ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ସେହି କୁନି ଝିଅର, ଯାହାର ମାତ୍ର 10 ବର୍ଷ ବୟସରେ ସଂଘର୍ଷ କରୁଛି ବ୍ଲଡ଼ କ୍ୟାନ୍ସର ସହିତ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ଦେଖନ୍ତୁ କୁନି ଝିଅଟି କ'ଣ କହିବାକୁ ଚାହୁଁଛି। ଆଉ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ଅଧିକରୁ ଅଧିକ ନିଜ ଫ୍ରେଣ୍ଡସିପ୍ ସର୍କଲରେ ସେୟାର କରି ଅନ୍ୟମାନଙ୍କୁ ବି ନିଶ୍ଚୟ ଜଣାଇବେ। 4.5 କୋଟି ଓଡ଼ିଶାବାସୀଙ୍କଠାରୁ ମାତ୍ର 1.5 ଲକ୍ଷ ଟଙ୍କାର ଆଶା। ପୁରୀ ଶ୍ରୀମନ୍ଦିରର ଦାନ ବକ୍ସରେ ପଡ଼ୁଥିବା ପ୍ରତ୍ୟେକ ଦିନର ଦାନ ଅର୍ଥଠାରୁ ମଧ୍ୟ କମ୍ ଟଙ୍କା ସେ ଆଶା କରୁଛି। ଆଉ ସେ ଆଶା କେବଳ ବଞ୍ଚିବା ପାଇଁ। ମୃତ୍ୟୁର ପଞ୍ଝା କୁହାଯାଉଥିବା କ୍ୟାନ୍ସର ରୋଗରୁ ନୂଆ ଜୀବନ ଫେରି ପାଇବାର ଆଶା। କିନ୍ତୁ ଏହି ଆଶା ଅଟକି ଯାଇଛି ସେହି ଟଙ୍କା ପାଖରେ। ଆଉ ଏଥିପାଇଁ ଦୀର୍ଘଦିନ ଧରି ଜୀବନ ସହ ଲଢ଼ୁଥିବା 10 ବର୍ଷର କୁନି ଝିଅ ଏବେ ଆପଣଙ୍କ ସାହାଯ୍ୟ ବାଟକୁ ଅନେଇ ବସିଛି। ଆପଣ ଥରେ ମନ ଖୋଲିଦେଲେ କୁନି ଝିଅଟି ଜୀବନ ସାରା ମନ ଭରି ହସିପାରିବ। କାରଣ ମୃତ୍ୟୁର ପଞ୍ଝା ମଧ୍ୟରୁ ବାହାରିବା ପାଇଁ କେବଳ ଗୋଟିଏ ପାହାଚ ଆଉ ବାକି ଅଛି। ଆଉ ସେହି ପାହାଚକୁ କିନ୍ତୁ ଟଙ୍କା ରୂପୀ ରାକ୍ଷସ ବନ୍ଦ କରି ରଖିଛି। ଆଉ ସେହି ପାହାଚ ଡେଇଁ ନୂଆ ଜୀବନ ଜିଇଁବାକୁ ଆଶା ରଖିଛି ଗଞ୍ଜାମର 10 ବର୍ଷୀୟ କୁନି ଝିଅ ସରିଫା ପାତ୍ର। ଗଞ୍ଜାମ ଜିଲ୍ଲାର 10 ବର୍ଷୀୟ କୁନି ଝିଅ ସରିଫା ପାତ୍ର ଦୁନିଆର ସବୁଠାରୁ ମାରାତ୍ମକ ରୋଗ କୁହାଯାଉଥିବା ରକ୍ତ କର୍କଟରେ ପୀଡ଼ିତ ଏହି କୁନି ଝିଅ ଜୀବନକୁ ଠିକ୍ ଭାବେ ବଞ୍ଚିବା ଶିଖିବା ଆଗରୁ ମୃତ୍ୟୁର ଦୂତ ଆସି ଦ୍ୱାର ଠକ୍ ଠକ୍ କରିବା ଆରମ୍ଭ କରିଛି। କିନ୍ତୁ ଏସବୁ ଭିତରେ ବଞ୍ଚିବାର ଆଶା ହାରିନି ଏହି କୁନି ଝିଅ। ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସରିଫା ଚିକିତ୍ସା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ଆବଶ୍ୟକୀୟ ଟଙ୍କା ନଥିବାରୁ ଚିକିତ୍ସା ହୋଇପାରୁନାହିଁ। ଏପରିକି ଭୁବନେଶ୍ୱରର କ୍ୟାନ୍ସର ପୀଡ଼ିତଙ୍କୁ ସହାୟତା କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ଉମିଦ ଏବେ ସରିଫା ପାଇଁ ଟଙ୍କା ଯୋଗାଡ଼ କରିବାକୁ କ୍ୟାମ୍ପେନ୍ ଆରମ୍ଭ କରିଛି। କିନ୍ତୁ ଏବେ ମଧ୍ୟ ବିଳମ୍ବ ହୋଇନାହିଁ। ଆପଣଙ୍କ ସହାୟତା ଗୋଟିଏ ଗରିବ କୁନି ଝିଅର ଜୀବନରେ ପୁଣି ଥରେ ହସ ଫୁଟାଇ ପାରିବ। ଆପଣ ଚାହିଁଲେ ମଧ୍ୟ ଉମିଦ ଟ୍ୱିଟରରେ ସବୁ ଜାଣିପାରିବେ, ଯାହା ତଳେ ଥିବା ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି। ତା ସହିତ ଯଦି ଆପଣ କିଛି ଟଙ୍କା ସହାୟତା କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଥିବା ଡିଟେଲ୍ସକୁ ଭେରିଫାଏ କରି ଟଙ୍କା ପଠାଇ ପାରିବେ। ତା ସହିତ ଭଗବାନଙ୍କଠାରେ ପ୍ରାର୍ଥନା କରନ୍ତୁ କୁନି ଝିଅ ସରିଫା ଜଲ୍ଦି ଭଲ ହୋଇ ଘରକୁ ଫେରି ଆସୁ। ଫ୍ରେଣ୍ଡସ୍, ଆପଣଙ୍କଠାରେ ମୋର ଗୋଟେ ଆଶା, ଆପଣ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ।